ଓଡ଼ିଶାର ଅଗଷ୍ଟ ଶେଷ ସୁଦ୍ଧା କୃଷି ବୀମା ବକେୟା ଅର୍ଥ ପ୍ରଦାନ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷି ବୀମା କମ୍ପାନୀଗୁଡ଼ିକ ବକେୟା ଅର୍ଥ ପୈଠ ପାଇଁ କୃଷି, ଅର୍ଥ, ରାଜ୍ୟ ପ୍ରତିନିଧି, ବୀମା ପ୍ରତିନିଧିଙ୍କୁ ନେଇ କମିଟି ଗଠିତ ହୋଇଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ବକେୟା ଅର୍ଥ ପ୍ରଦାନକୁ ନେଇ ନିଷ୍ପତ୍ତି ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2017 ଖରିଫ ବର୍ଷ ପାଇଁ 352 କୋଟି ଟଙ୍କାର ବୀମା ବଣ୍ଟନ ପ୍ରକ୍ରିୟା ପ୍ରାଥମିକତା ପର୍ଯ୍ୟାୟରେ ରହିଛି ଏବଂ ବାକି 173 କୋଟି ଟଙ୍କାର ବୀମା ରାଶିର ସେଟଲମେଣ୍ଟ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି କୃଷି ବୀମା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କୃଷି ବୀମା ଟଙ୍କା ମିଳିବାରେ ବିଳମ୍ବକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
କେବଳ ଏ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଟାଟା ଆଉ ଚୋଲ ଏ ଦୁଇଟା ଆକର ଅଧିକାରୀମାନଙ୍କୁ ବି ଡକାଯିବ। ତାଙ୍କୁ ବି ତାଗିଦ କରାଯିବ ଓଡ଼ିଶାର ଚାଷୀମାନଙ୍କର ପଇସାକୁ ଶୀଘ୍ରାତି ଶୀଘ୍ର ଦେଇଦେବା ପାଇଁ। ଇଏ ଆଗାମୀ 20-25 ଦିନ ଭିତରେ ସେଟଲ୍ ହେବ। କିଛି ଏଇ ସପ୍ତାହରୁ ତ କିଛି ଡିସବର୍ସମେଣ୍ଟ ଆରମ୍ଭ ହେବ, ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ କରିବ। ବାକି ଗୁଡ଼ିକ ବି ଏଇ ଆଗାମୀ ଅଗଷ୍ଟ ଭିତରେ ସେଟେଲ୍ ହେଇଯାଉ, ଏଇଟା ଆଜି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀମାନେ କେଉଁଠୁ ପଇସା ପାଇବେ ଯେ ବର୍ତ୍ତମାନ ଚାଷ କାର୍ଯ୍ୟ କରିବେ? ତେଣୁ ଇଏ ଅତ୍ୟନ୍ତ ବିଳମ୍ବିତ ପ୍ରକ୍ରିୟା। ମୁଁ ବର୍ତ୍ତମାନ ବି ଅନୁରୋଧ କରୁଛି ସମ୍ପୃକ୍ତ କେନ୍ଦ୍ର ସରକାରଙ୍କର ସମ୍ପୃକ୍ତ ବିଭାଗମାନଙ୍କୁ, ଏ ପ୍ରକ୍ରିୟାକୁ ଆହୁରି ଟିକେ ତ୍ୱରାନ୍ୱିତ କରନ୍ତୁ, ଏସିଲରେଟ୍ କରନ୍ତୁ ଏବଂ ସରକାର ନିର୍ଦ୍ଦେଶ ଦିଅନ୍ତୁ ଯେ ଅନ୍ତତଃ 48 ଘଣ୍ଟା ଭିତରେ ସବୁ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିଯିବା ଦରକାର।